ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲଟିକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଆରମ୍ଭ କରିବା କ'ଣ?
ରେଡ୍ ଜୋନ୍ରେ ଲକଡାଉନ୍ ଜାରି ରହିବ। ପରବର୍ତ୍ତୀ ରଣନୀତି ସମ୍ପର୍କରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। କରୋନା ମହାମାରୀ ବିରୋଧରେ ଲଢ଼ିବା ପାଇଁ ଲାଗୁ ହୋଇଥିବା ଲକଡାଉନ୍ ପଦକ୍ଷେପ ଫଳପ୍ରଦ ସାବ୍ୟସ୍ତ ହୋଇଛି। ଦେଶର ଅର୍ଥ ବ୍ୟବସ୍ଥାକୁ ପୁଣି ସ୍ୱାଭାବିକ କରିବା ପାଇଁ ରାଜ୍ୟମାନେ ସୁଚିନ୍ତିତ ରଣନୀତିରେ ଆଗକୁ ବଢ଼ିବାକୁ ହେବ। 2 ଗଜ ଦୂର ମନ୍ତ୍ରକୁ ଧ୍ୟାନରେ ରହି ଏବଂ ସାମାଜିକ ଦୂରତ୍ୱକୁ ପାଳନ ସହିତ ଏହି ସଙ୍କଟରୁ ମୁକୁଳିବା ପାଇଁ ଆମକୁ କାମ କରିବାକୁ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଚତୁର୍ଥ ଥର ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରାୟ 3 ଘଣ୍ଟା ଧରି ଆଲୋଚନା କରିଛନ୍ତି। ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କରୋନା ମହାମାରୀ ଆହୁରି ଅନେକ ଦିନ ଧରି ତାର ପ୍ରକୋପ ଜାରି ରଖିବା ଆଶଙ୍କା ରହିଛି ଏବଂ ଏଥିରୁ ମୁକୁଳିବା ପାଇଁ ସବୁ ରାଜ୍ୟ ବେଶ୍ ସତର୍କତାର ସହ ଆଗକୁ ବଢ଼ିବାକୁ ହେବ। ସମୟୋଚିତ ପଦକ୍ଷେପ ଏବଂ ଲକଡାଉନ୍ ଯୋଗୁଁ ହଜାର ହଜାର ଲୋକଙ୍କ ଜୀବନ ରକ୍ଷା ପାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ବିଚାର କଲେ ଆମର ସ୍ଥିତି ଅନ୍ୟ ଦେଶ ତଳେ ଅଛି। କିନ୍ତୁ ଭୂତାଣୁ ବିପଦ ଆହୁରି ଅନେକ ଦିନ ରହିବାକୁ ସତର୍କତା ହିଁ ଏ କ୍ଷେତ୍ରରେ ସବୁଠାରୁ ଗ୍ରହଣୀୟ ପଦକ୍ଷେପ ବୋଲି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି। ଲକଡାଉନ୍ ହଟିବା ପରେ ଆମକୁ ଆଗକୁ ଯେଉଁ ରାସ୍ତା ଯିବାକୁ ହେବ ସେ ନେଇ ଚିନ୍ତା କରିବାକୁ ପଡ଼ିବ ଏବଂ ସାମାଜିକ ଦୂରତ୍ୱକୁ ନିୟମ ପାଳନ କରି ଆମକୁ ସଫଳତା ହାସଲ କରିବାକୁ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ 11 ଜିଲ୍ଲାରେ 118 କରୋନା ଆକ୍ରାନ୍ତ। ପଶ୍ଚିମବଙ୍ଗ ଓ ନିଜାମୁଦ୍ଦିନ ଫେରନ୍ତା ବଢ଼ାଉଛନ୍ତି ସଂଖ୍ୟା। ରାଜ୍ୟରେ କାୟା ବିସ୍ତାର କରିଚାଲିଛି କରୋନା। ସାରା ଦେଶ ତଥା ରାଜ୍ୟ ତାଲାବନ୍ଦରେ ଥିବା ସତ୍ତ୍ୱେ ସଂକ୍ରମିତଙ୍କ ସଂଖ୍ୟା ଥମିବାର ନାଁ ନେଉନି। ଜିଲ୍ଲା ପରେ ଜିଲ୍ଲା ଡେଇଁ ଚାଲିଛି ଭୟଙ୍କର ଭାଇରସ। ମଙ୍ଗଳବାର ସକାଳେ 7 ନୂଆ ରାଜ୍ୟରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଜି କରୋନା ଆକ୍ରାନ୍ତ ସଂଖ୍ୟା 118କୁ ବୃଦ୍ଧି ପାଇଛି। ସୂଚନାଯୋଗ୍ୟ, ରାଜ୍ୟରେ ମୁଖ୍ୟତଃ ପଶ୍ଚିମବଙ୍ଗ ଫେରନ୍ତା ଓ ନିଜାମୁଦ୍ଦିନ ଲିଙ୍କ ଥିବା ବ୍ୟକ୍ତି ହିଁ ସଂକ୍ରମଣର ଶିକାର ହୋଇଛନ୍ତି। ଏଯାବତ୍ ରାଜ୍ୟର 11ଟି ଜିଲ୍ଲାରେ ପାଦ ରଖିଛି କୋଭିଡ-19 ଭୂତାଣୁ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 46 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ପଛକୁ ରହିଛି ଭଦ୍ରକ ଓ ଯାଜପୁର ଜିଲ୍ଲା। ଉଭୟ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 19ରେ ରହିଛି। ଏଥିସହ ବାଲେଶ୍ୱରରେ 16, ସୁନ୍ଦରଗଡ଼ରେ 10, କେନ୍ଦ୍ରାପଡ଼ାରେ 2, କଳାହାଣ୍ଡି 2 ଓ କଟକ, ପୁରୀ, ଢେଙ୍କାନାଳ ଜିଲ୍ଲାରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣ ସ୍ପର୍ଶ କରିନଥିବା କୋରାପୁଟ ଜିଲ୍ଲାରେ ଗତକାଲି ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର 7 ଜଣ ସଂକ୍ରମିତଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 4 ଓ ଭଦ୍ରକରୁ 3 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 10କୁ ବୃଦ୍ଧି ହୋଇଛି। ଏହା ମଧ୍ୟରୁ ବର୍ତ୍ତମାନ 7 ଜଣ ସକ୍ରିୟ ମାମଲା ରହିଛନ୍ତି, 3 ଜଣ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ସେପଟେ ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା 19କୁ ବୃଦ୍ଧି ହୋଇଛି। ଏହା ମଧ୍ୟରୁ 2 ଜଣ ସୁସ୍ଥ ହୋଇଛନ୍ତି। ଫଳରେ ଭଦ୍ରକ ଜିଲ୍ଲାରେ ଏବେ ମୋଟ 17 ମାମଲାରେ ରହିଛି। ବର୍ତ୍ତମାନ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 80 ରହିଥିବା ବେଳେ 37 ଜଣ ଡାକ୍ତରଖାନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଆଶା ଆଶଙ୍କାରେ +2 ସ୍ଥଗିତ ପରୀକ୍ଷା, ପରୀକ୍ଷା କେନ୍ଦ୍ର ଏବେ ସଙ୍ଗରୋଧ କେନ୍ଦ୍ର। କରୋନା ସଂକ୍ରମଣ ଯୋଗୁଁ ଅଧାରେ ବନ୍ଦ ରହିଛି ଯୁକ୍ତ 2 ଥିଓରି ପରୀକ୍ଷା। ପରୀକ୍ଷା ଆଉ ହେବ କି ନାହିଁ, ଯଦି ପରୀକ୍ଷା ବାତିଲ ହୁଏ ତେବେ ଫଳ କିଭଳି ପ୍ରକାଶ ପାଇବ, ମୂଲ୍ୟାୟନ କେଉଁ ଆଧାରରେ ହେବ? ପରୀକ୍ଷାର୍ଥୀ, ଅଧ୍ୟାପକ ଓ ଅଭିଭାବକଙ୍କ ମଧ୍ୟରେ ଏଭଳି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏକ ରୋଚକ ଖବର ଦୃଷ୍ଟିକୁ ଆସିଛି। ପରୀକ୍ଷା କେନ୍ଦ୍ର ହୋଇଥିବା କିଛି କଲେଜରେ ରାଜ୍ୟ ସରକାରଙ୍କ ପକ୍ଷରୁ ସଙ୍ଗରୋଧ କେନ୍ଦ୍ର କରାଯାଇଛି। ବାହାର ରାଜ୍ୟ ତଥା ଦେଶରୁ ଆସୁଥିବା ଓଡ଼ିଆଙ୍କୁ ସେଠାରେ 14 ଦିନିଆ କ୍ୱାରେଣ୍ଟାଇନରେ ରଖାଯାଉଛି। ପାଖାପାଖି ଏକ ମାସ ହେଲା ଏଭଳି ଚାଲିଛି। ମେ 3 ପରେ ଯଦି ଲକଡାଉନ୍ ଖୋଲେ କିମ୍ବା ବାହାର ରାଜ୍ୟରୁ ଫେରିବାକୁ ଥିବା ଶ୍ରମିକଙ୍କୁ ଉକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଏ, ତେବେ ଯୁକ୍ତ 2 ପରୀକ୍ଷା କେମିତି ହେବ, ଛାତ୍ରଛାତ୍ରୀ କେଉଁଠି ପରୀକ୍ଷା ଦେବେ ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ବିଭାଗର କିଛି ବିଷୟର ପରୀକ୍ଷା ହୋଇପାରିନଥିଲା। କରୋନା ସଂକ୍ରମଣ ବ୍ୟାପୁଥିବାରୁ ମାର୍ଚ୍ଚ 21ରୁ ସମସ୍ତ ବିଷୟର ପରୀକ୍ଷାକୁ ପରିଷଦ ପକ୍ଷରୁ ସ୍ଥଗିତ ରଖାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଆଜି ରାଜ୍ୟର 4 ଜିଲ୍ଲାରେ କାଳବୈଶାଖୀ, ଅରେଞ୍ଜ ୱାର୍ଣ୍ଣିଂ ଜାରି। ରାଜ୍ୟରେ କିଛି ଦିନ ହେଲା କାଳବୈଶାଖୀ ବିତ୍ପାତ ଜାରି ରହିଛି। ଆଗକୁ ମଧ୍ୟ ଏହାର ପ୍ରକୋପ ଜାରି ରହିବ। ଆସନ୍ତା 1 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ସ୍ୱାଭାବିକଠାରୁ ଅଧିକ ବେଗରେ ପବନ ବହିବ।
କିଛି କିଛି ସ୍ଥାନରେ 40ରୁ 50 କିମି ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି। ବିଶେଷ କରି ଆସନ୍ତାକାଲି ରାଜ୍ୟର କେତେକ ଜିଲ୍ଲାରେ ପବନର ବେଗ ବଢ଼ିବ ଓ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବ। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଓ ଏନେଇ କ୍ଷୟକ୍ଷତି ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ଆସନ୍ତାକାଲି ରାଜ୍ୟର ଚାରୋଟି ଜିଲ୍ଲା ଯଥା ଗଜପତି, ଗଞ୍ଜାମ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିମି ରହିବ। ଏହି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଛଡ଼ା ଉପକୂଳ ଓଡ଼ିଶା ସମେତ ରାଜ୍ୟର 16 ଜିଲ୍ଲାରେ ଆସନ୍ତାକାଲି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝର, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି। ଏହିସବୁ ଜିଲ୍ଲାରେ ଆସନ୍ତାକାଲି ଉପରବେଳା ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିମି ରହିବ। 29 ଓ 30 ତାରିଖରେ ପବନର ବେଗ ସ୍ୱାଭାବିକ ରହିବ। ଏହି 2 ଦିନରେ ଯଥା ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, କୋରାପୁଟ, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। 1 ତାରିଖ ବେଳକୁ ପବନର ବେଗ ବଢ଼ିବ ଓ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବା ସହ ବର୍ଷା ହେବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ପୃଥିବୀଠାରୁ ଖୁବ୍ ନିକଟରେ ଗତି କରିବ ଉଲ୍କାପିଣ୍ଡ, ଘଣ୍ଟା ପ୍ରତି 19,000 କିଲୋମିଟର ରହିବ ବେଗ। ଆସନ୍ତାକାଲି ପୃଥିବୀଠାରୁ ଖୁବ୍ ନିକଟ ଦେଇ ଗତି କରିବ ଏକ ବିଶାଳ ଉଲ୍କାପିଣ୍ଡ। 29 ଏପ୍ରିଲରେ ପୃଥିବୀର ଖୁବ୍ ନିକଟକୁ ଆସିବ ଏହି ଉଲ୍କାପିଣ୍ଡ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଅନୁଯାୟୀ ଏହାର ବେଗ ଘଣ୍ଟା ପ୍ରତି 19,000 କିଲୋମିଟର ହେବ। ତଥାପି ଲୋକମାନେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ଉଲ୍କା ପୃଥିବୀକୁ ଆସିବାର ସମ୍ଭାବନା ନାହିଁ। ନାସାର ସେଣ୍ଟର ଫର୍ ଆର୍ଥ ନିୟର ଷ୍ଟଡିଜ୍ର ରିପୋର୍ଟ ମୁତାବକ ଆସନ୍ତାକାଲି ସକାଳ ପ୍ରାୟ 5ଟା 56ରେ ଏହି ଉଲ୍କା ପୃଥିବୀ ପାର୍ଶ୍ୱ ଦେଇ ଗତି କରିବ। ବୈଜ୍ଞାନିକଙ୍କ ଅନୁଯାୟୀ ଏହି ଉଲ୍କା ପୃଥିବୀ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତେଣୁ ଉଲ୍କା ଯଥେଷ୍ଟ ବଡ଼ ହୋଇଥିଲେ ବି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏଠାରେ ସୂଚନା ଥାଉକି ଅନେକ ଉଲ୍କାପିଣ୍ଡ ଲକ୍ଷ ଲକ୍ଷ ସଂଖ୍ୟାରେ ଥିବା ବେଳେ ଆକାରରେ 1 ମିଟରରୁ ଆରମ୍ଭ ହୋଇ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। ତେବେ ବେଳେବେଳେ ଏହି ଉଲ୍କାଗୁଡ଼ିକ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ପୃଥିବୀ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ସେଥିରୁ 99% ପୃଥିବୀ ପୃଷ୍ଠରେ ପଡ଼ିବା ପୂର୍ବରୁ ବାୟୁମଣ୍ଡଳରେ ପୋଡ଼ି ପାଉଁଶ ହୋଇଯାଏ। ତେବେ ବଡ଼ ଉଲ୍କା ପୃଥିବୀରେ ପଡ଼ିଲେ ବି ବିପୁଳ କ୍ଷୟକ୍ଷତି ଘଟିବାର ସମ୍ଭାବନା ଥାଏ। ଯିବା ପରବର୍ତ୍ତୀ ଖବରକୁ। 3 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା, ଚାଷୀଙ୍କୁ ସତର୍କ କରାଇଲା ଓୟୁଏଟି। ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ହେଉଥିବା କାଳବୈଶାଖୀ ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଯୋଗୁଁ ଆସନ୍ତା 3 ତାରିଖ ଯାଏଁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ଘଡ଼ଘଡ଼ି ସହ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ତାହାକୁ ଦୃଷ୍ଟିରେ ରଖି ବିଭିନ୍ନ ଫସଲର ସୁପରିଚାଳନା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। କୁହାଯାଇଛି ଯେ ଅଧିକ ବର୍ଷା ହେଲେ ବିଲରେ ଥିବା ଧାନ, ମୁଗ ଓ ବିରି ଭଳି ଡାଲି ଜାତୀୟ ଫସଲ, ସୂର୍ଯ୍ୟମୁଖୀ ଓ ଚିନାବାଦାମ ଭଳି ତୈଳବୀଜ ଫସଲ, ବାଇଗଣ, ଲଙ୍କା, ଭେଣ୍ଡି, କଖାରୁ ଜାତୀୟ ପନିପରିବା ଓ ବିଭିନ୍ନ ଫୁଲ ଚାଷ ଜମିରୁ ଜଳ ନିଷ୍କାସନ ବ୍ୟବସ୍ଥା କରନ୍ତୁ। ଡାଳୁଅ ଧାନ ଅମଳ ସାପେକ୍ଷ ହୋଇଥିଲେ ଅମଳ କରି ସୁରକ୍ଷିତ ସ୍ଥାନରେ ସାଇତି ରଖନ୍ତୁ। ଜମିରେ ଥିବା ଅମଳ ଉପଯୋଗୀ ମୁଗ, ବିରି, ସୂର୍ଯ୍ୟମୁଖୀ ଓ ଚିନାବାଦାମ ଫସଲକୁ ଅମଳ କରିନିଅନ୍ତୁ। ନହେଲେ ଚିନାବାଦାମ ମଞ୍ଜି ଗଛରେ ଥାଇ ଗଜା ହୋଇଯିବାର ସମ୍ଭାବନା ରହିଛି। କୀଟନାଶକ ଔଷଧ ସିଞ୍ଚନ ଓ ଜଳସେଚନ ସାମୟିକ ବନ୍ଦ ରଖନ୍ତୁ। ପନିପରିବା ତୋଳିବା ଅବସ୍ଥାରେ ଥିଲେ ସେଗୁଡ଼ିକୁ ତୋଳି ଦେଇ ବିକ୍ରିବଟା କରିଦିଅନ୍ତୁ। ପିଆଜ ଓ ରସୁଣ ଅମଳ ସାପେକ୍ଷ ହୋଇଯାଇଥିଲେ ଏହାକୁ ଆଦାୟ କରି ଖେଳେଇ କରି ଶୁଖାଇବାକୁ ପରାମର୍ଶ ଦିଆଯାଇଛି। ଝିପିଝିପି ବର୍ଷା ଯୋଗୁଁ ଲଟା ଜାତୀୟ ପନିପରିବା ଫସଲରେ ଶୋଷକ କୀଟ ଲାଗି ଅଙ୍ଗ ଭୃସଙ୍ଗା ହୋଇଯିବାର ସମ୍ଭାବନା ରହିଛି। ଯିବା ପରବର୍ତ୍ତୀ ଖବରକୁ। ଭଦ୍ରକ ଜିଲ୍ଲାରେ 3ଟି ନୂଆ କଣ୍ଟେନମେଣ୍ଟ ଜୋନ୍, କେତେକ ଅଞ୍ଚଳକୁ ସିଲ୍ କଲା ପ୍ରଶାସନ। ଭଦ୍ରକ ଜିଲ୍ଲାରେ 3ଟି ନୂଆ କଣ୍ଟେନମେଣ୍ଟ ଜୋନ୍ କରାଯାଇ ବିଭିନ୍ନ ଅଞ୍ଚଳକୁ ସିଲ୍ କରାଯାଇଥିବାର ଖବର ମିଳିଛି। ଆଗରୁ 18ଟି କଣ୍ଟେନମେଣ୍ଟ ଜୋନ୍ ଥିଲା, ଏବେ ଏହା 21କି ବୃଦ୍ଧି ପାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକର 4ଟି ଗାଁକୁ ପ୍ରଶାସନ ସିଲ୍ କରିଛି। ଏଠାରୁ ଜଣେ କଲିକତା ଫେରନ୍ତାଙ୍କ ନମୁନା ସଂଗ୍ରହ କରାଯାଇଥିଲା। ତାଙ୍କ ରକ୍ତ ନମୁନାରୁ କରୋନା ପଜିଟିଭ୍ ବାହାରିଛି। ସେହିପରି ବାସୁଦେବପୁର ବ୍ଲକରୁ ଆଜି 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଚୂଡ଼ାମଣି ଓ କିସ୍ମତପୁର ଅଞ୍ଚଳକୁ ପ୍ରଶାସନ ସିଲ୍ କରିଥିବା ଜଣାଯାଇଛି। ଏହି 3 ଆକ୍ରାନ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ସେହି 3 ଜଣଙ୍କୁ ମେଡିକାଲ ଟିମ୍ କଟକର ଅଶ୍ୱିନୀ ହସ୍ପିଟାଲକୁ ନେବାକୁ ଯୋଜନା କରିଛି। ଏମାନଙ୍କ ସହ କେଉଁମାନେ ସମ୍ପର୍କରେ ଆସିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉଛି।
ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ କାଳିଆ ଯୋଜନାକୁ ନେଇକି, ଯେମିତିକି କିଛି ଭାଇମାନେ, କିଛି ସାଙ୍ଗମାନେ, କିଛି ହିତାଧିକାରୀମାନେ ମୋତେ ଭିଡ଼ିଓରେ କମେଣ୍ଟରେ ଲେଖନ୍ତି କି ଭାଇ, କାଳିଆ ଯୋଜନାକୁ ନେଇକି କିଛି ଭିଡ଼ିଓ ଆଣନ୍ତୁ, କାରଣ କିଛି ହିତାଧିକାରୀମାନେ ଏଇ ନିକଟ ଭବିଷ୍ୟତରେ ପଇସା ପାଇଛନ୍ତି ବୋଲି ସେମାନେ ଯାହା କମେଣ୍ଟରେ ଲେଖୁଛନ୍ତି। ତା ଛଡ଼ା ଯାହା କିଛି ମୁଁ ଆନାଲିସିସ୍ କଲି କି କିଛି ହିତାଧିକାରୀମାନଙ୍କୁ ପଇସା ପାଖାପାଖି ନିକଟ ଭବିଷ୍ୟତରେ ମିଳିଥିବାର ସୂଚନା ମଧ୍ୟ ଆସୁଛି। ଆଉ ଏହାକୁ କନଫର୍ମ କରିବା ପାଇଁ କେତେ ମାତ୍ରାରେ ହିତାଧିକାରୀମାନଙ୍କୁ ମିଳିଛି, ସେଥିପାଇଁ ଆପଣ ସମସ୍ତଙ୍କ ଗୋଟେ ରିକ୍ୱେଷ୍ଟ, ଆପଣ ଯଦି ଏଇ ନିକଟ ଭବିଷ୍ୟତରେ ପାଖାପାଖି କୌଣସି କାଳିଆ ଯୋଜନାର କିସ୍ତି ପାଇଛନ୍ତି, ଆପଣଙ୍କର ଯେକୌଣସି ଲିଷ୍ଟରେ ନାଁ ଥାଉ, ଫାଷ୍ଟ ଲିଷ୍ଟରେ ଥାଉ କିମ୍ବା ସେକେଣ୍ଡ ଲିଷ୍ଟରେ ନାଁ ଥାଉ କିମ୍ବା ନୂଆ ହିତାଧିକାରୀ ହେଇଥାନ୍ତୁ, ଯଦି ଆପଣମାନେ ପଇସା ପାଇଛନ୍ତି ତାହେଲେ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ କି କାଳିଆ ଯୋଜନାର ପଇସା ବର୍ତ୍ତମାନ ଆସୁଛି କି ନାହିଁ। ତା ଛଡ଼ା ଯଦି ଆପଣମାନେ ପଇସା ପାଇନାହାନ୍ତି, ତାହେଲେ ବି ନିଶ୍ଚିତ କମେଣ୍ଟରେ ଲେଖନ୍ତୁ, ଆଉ ଆମେ ଜାଣିପାରିବା କି କେତେ ମାତ୍ରାରେ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନା ସହାୟତା କିମ୍ବା କାଳିଆ ଯୋଜନାର ପଇସା ସେମାନେ ପାଇନାହାନ୍ତି। ସେଥିପାଇଁ ଆମ ହିତାଧିକାରୀମାନଙ୍କର ଯେଉଁମାନଙ୍କର ଡାଉଟ୍ ରହୁଛି, ପୁରୁଣା ହିତାଧିକାରୀ ହୁଅନ୍ତୁ କିମ୍ବା ନୂଆ ହିତାଧିକାରୀ ହୁଅନ୍ତୁ, ସମସ୍ତେ ଜାଣିପାରିବେ କି କାଳିଆ ଯୋଜନାର ପଇସା କେତେ ମାତ୍ରାରେ ଆସୁଛି କିମ୍ବା କେତେ ହିତାଧିକାରୀମାନଙ୍କୁ ମିଳିଛି, ଆହୁରି କେତେ ହିତାଧିକାରୀମାନଙ୍କୁ ମିଳିନାହିଁ। ସେଥିପାଇଁ ଆପଣମାନେ ବହୁତ ମାତ୍ରାରେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମେ କନଫର୍ମ ହୋଇପାରିବା କି ପ୍ରକୃତରେ କେତେ ହିତାଧିକାରୀମାନଙ୍କୁ ପଇସା ଆସିଛି, ଆହୁରି କେତେ ହିତାଧିକାରୀମାନଙ୍କର ପଇସା ଆସିବାର ଅଛି। ଓକେ, ତା ଛଡ଼ା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା କୌଣସି ଲେଟେଷ୍ଟ ଅପଡ଼େଟ୍ କିମ୍ବା ଅଫିସିଆଲ୍ ଆନାଉନ୍ସମେଣ୍ଟ କିଛି ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଯାହା କିଛି ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଆଉ ଆପଣମାନେ ସମସ୍ତେ ଜାଣନ୍ତି, କାଳିଆ ଯୋଜନାକୁ ନେଇକି ଯାହା ବି କିଛି ସତ ଆଉ ପରଫେକ୍ଟ ଅପଡ଼େଟ୍ ଆସେ, ଏଇ ଚ୍ୟାନେଲରେ ମୁଁ ଅପଲୋଡ଼ କରେ ଆଉ ଆପଣମାନେ ସମସ୍ତେ ଜାଣିପାରନ୍ତି। ଓକେ, ତ ଏମିତି ଥିଲା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.